ଆଲୋକର ପର୍ବ ଦୀପାବଳି ବିଶ୍ୱର କୋଣ ଅନୁକୋଣେ ସବୁଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ସେହିପରି ଇଂଲଣ୍ଡର ସିଟି ଅଫ୍ ବାଥରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପବିତ୍ର ଦୀପାବଳି ଓ ଭାତୃ ଦ୍ୱିତୀୟା ପୂଜା ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଓଡ଼ିଆ ଓ ଭାରତୀୟମାନେ ଯୋଗ ଦେଇଛନ୍ତି। ହିନ୍ଦୁ ତିଥି ଅନୁଯାୟୀ ଦ୍ୱାଦଶୀରେ ଧନତେରାସ ପର୍ବ, ତ୍ରୟୋଦଶୀରେ ଛୋଟି ଦୀପାବଳି ଏବଂ ଅମାବାସ୍ୟାରେ ଦୀପାବଳି ସହ ମହାକାଳୀ, ମହାଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଏହା ସହ ପ୍ରତିପଦା ତିଥିରେ ମରାଠୀ ସମ୍ପ୍ରଦାୟର ଲୋକଙ୍କର ଲୋକପ୍ରିୟ ପର୍ବ ପଡ଼ୁଆ ପର୍ବ ଓ ଗୋବର୍ଦ୍ଧନ ପୂଜା କରାଯାଇଛି। ଏହା ସହ ଦ୍ୱିତୀୟା ତିଥିରେ ଭାତୃଦ୍ୱିତୀୟା ପୂଜା କରାଯାଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିରରେ ସମସ୍ତ ଦୀପଦାନ କରିବା ସହ ବିଭିନ୍ନ ପ୍ରକାରର ବାଣ ଫୁଟାଇଥିଲେ। ମନ୍ଦିର ପରିସରରେ ଭବ୍ୟ ଉତ୍ସବର ମାହୋଲ ଦେଖାଦେଇଥିଲା। ଏହି ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେବା ସହ ପ୍ରସାଦ ସେବନ କରିଥିଲେ। ଏହି ଉପଲକ୍ଷେ ଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଥିଲା। ଦୀପ ପ୍ରଜ୍ୱଳନ ପରେ ସଙ୍ଗୀତର ତାଳେ ତାଳେ ଝୁମିଛନ୍ତି ସମସ୍ତ ଭାଷାଭାଷୀ ପ୍ରବାସୀ ଭାରତୀୟ। ଏହିପରି ହିନ୍ଦୁ ଉତ୍ସବ ଓ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ୍ ଉଲ୍ଲସିତ ହୋଇଛନ୍ତି। ଏହି ଅବସରରେ ବାଥ୍ ସିଟିର ମେୟର ରୋବ୍ ଆପୋଲିଓ ଏବଂ ଲଣ୍ଡନ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ଚଳିତ ବର୍ଷ ଦୀପାବଳି ପାଳନ ପାଇଁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଆଲୋକର ପର୍ବ ଦୀପାବଳି ସାରା ଇଂଲଣ୍ଡ ସହରରେ ପାଳିତ ହେବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହାର ଉଦ୍ଦେଶ୍ୟ। ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳିତ ହେବା ସହ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କର ନିଃଶୁଳ୍କ ଅନ୍ନଦାନ ସେବା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।